Welcome to our story. It's story time.
Champakban ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ଏକାଠି ରହୁଥିଲେ। ସେ ଜଙ୍ଗଲରେ ଗୋଟେ ବହୁତ ଧନୀ କୁଆ ଥିଲା। ତାର ଗୋଟେ ପୁଅ ଥିଲା। ସିଏ ବହୁତ ଦୁଷ୍ଟ ଆଉ ବଦମାସ ଥିଲା। ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାଡ଼ ମାରି ଡରେଇକି ରଖୁଥିଲା। ବହୁତ ଦିନ ପରେ ଟୁନଟୁନିର ସଂସାରରେ ଖୁସି ଆସିଲା। ତା ଘରେ ବହୁତ ଦିନ ପରେ ଛୁଆର ଶବ୍ଦ ଶୁଣାଗଲା। ଆଉ ସେ ଗୋଟେ ଦିନ ତା ସ୍ୱାମୀ ବଣ୍ଟିକୁ କହିଲା,
ବୁଝିଲ ନା, ବହୁତ ଦିନ ପରେ ଭଗବାନ ଆମ କଥା ଶୁଣିଛନ୍ତି, ଆମ କଥା ବୁଝିଛନ୍ତି। ବହୁତ ଦିନ ପରେ ଆମେ ମା ବାପା ବନିଛେ। ମୁଁ କ'ଣ ଭାବୁଛି କହିଲ, ଆମ ଛୁଆ ଉପରେ କୌଣସି ବିପଦ ଆସିବା ପାଇଁ ଦେବାନି।
ହଁ ଟୁନଟୁନି, ତୁମେ ଠିକ୍ କହୁଛ। ଆମେ ଆମ ଛୁଆକୁ ବହୁତ ଭଲ ସଂସ୍କାର ଦେବା, ବହୁତ ଭଲ କଥା ତାକୁ ଶିଖେଇବା, ଆଉ ଦରକାର ପଡ଼ିଲେ ସେ ସମସ୍ତଙ୍କୁ ଯେମିତି ସାହାଯ୍ୟ କରିବ।
ହଁ, ତମେ ଠିକ କହୁଛ ଯେ, କିନ୍ତୁ ଆଉ ଗୋଟେ କଥା ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଏଇ ଯୋଉ କଳା କୁଆ ସହିତ ଆମ ଝିଅକୁ ସାଙ୍ଗ ହେବାକୁ ଦେବାନି। ଦେଖୁଛ ନା, ସେ କେମିତି ଜଙ୍ଗଲର ପକ୍ଷୀମାନଙ୍କୁ ପିଟି ମାରିକି ଅବସ୍ଥା କରୁଛି। ଦେଖୁଛ ନା, ସେ କଳା କୁଆକୁ ଯେତେବେଳେ ଯୋଉଠି ପାରୁଛି, ଯାହାକୁ ବି ପାରୁଛି, ତାକୁ ପିଟି ମାରିକି କେମିତି ଅବସ୍ଥା କରୁଛି। ଜଙ୍ଗଲରେ ତ ତା ପାଇଁ ଗୋଟେ ପ୍ରକାର ଭୟ ହିଁ ସୃଷ୍ଟି ହେଇଗଲାଣି।
ନିଜ ଛୁଆର ଭବିଷ୍ୟତ ପାଇଁ ବଣ୍ଟି ଆଉ ଟୁନଟୁନି ସବୁବେଳେ ଏମିତି ଚିନ୍ତା କରୁଥାନ୍ତି। ଗୋଟେ ଦିନର କଥା, ବଣ୍ଟି ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯିବାର ଥାଏ। ଟୁନଟୁନି ବୁଢ଼ୀକୁ କହିଲା,
ବୁଢ଼ୀ ବେଟା, ଆମେ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଉଛୁ, ଆଉ ତୁ ଏ ଘରେ ହିଁ ରହିବୁ। ଯଦି କଳାକୁଆ ଆସିକି କିଛି କହେ ନା, ତା ସହିତ ବିଲକୁଲ ବି କଥା ହବନି। ସେ ଯଦି ଖେଳିବାକୁ ବି କହେ, ତାହେଲେ ବି ତୁ ଜମା ଖେଳିବୁନି। ଠିକ ଅଛି ମା, ତମେ ଆସିବା ପର୍ଯ୍ୟନ୍ତ ମୁଁ ଘରେ ଥିବି ଆଉ ତମକୁ ଅପେକ୍ଷା କରିଥିବି।
ବୁଢ଼ୀକୁ ବୁଝେଇ ସୁଝେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିଶ୍ଚିନ୍ତରେ ଚାଲିଗଲେ। ଆଉ ତାଙ୍କ ଯିବାର କିଛି ସମୟ ପରେ ହିଁ କଳାକୁଆ ତାଙ୍କ ଘରକୁ ଆସିଲା ଆଉ ବୁଢ଼ୀକୁ କହିଲା,
ବୁଢ଼ୀ, ଏ ବୁଢ଼ୀ, ଘର ଭିତରେ କ'ଣ କରୁଛୁ? ଆ ବାହାରକୁ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ଦେଖ ନା, ମୁଁ ତୋ ପାଇଁ ବାଦାମ ନେଇକି ଆସିଛି। ଆସ, ତୁ ଖାଇକି ଦେଖ ଆଉ ତାପରେ କହ କେମିତି ହେଇଛି।
କଳାକୁଆ ଭାଇ, ତମେ ଏଠାରୁ ଚାଲିଯାଅ, ମୁଁ ତୁମର ବାଦାମ ଖାଇବିନି। ମୋ ମା ତମ ସହିତ କଥା ହେବା ପାଇଁ ମନା କରିଛି।
ବୁଢ଼ୀର କଥା ଶୁଣି କଳାକୁଆକୁ ବହୁତ ଜୋରେ ରାଗ ଲାଗିଲା। କିନ୍ତୁ ତା ରାଗକୁ ସେ କଣ୍ଟ୍ରୋଲ କରିକି ବୁଢ଼ୀକୁ ଗୋଟେ ଗ୍ଲାସ୍ ପାଣି ମାଗିଲା। ଆଉ ବୁଢ଼ୀ ତ ସଂସ୍କାରୀ ଝିଅ ଥିଲା, ସେଥିପାଇଁ ସେ ଘର ଭିତରକୁ ଗଲା ଆଉ ଗୋଟେ ଗ୍ଲାସ୍ ପାଣି ନେଇକି ଆସିଲା। ଆଉ କଳାକୁଆ ସେ ଗୋଟେ ଗ୍ଲାସ୍ ପାଣିକୁ ପିଇଲା। ପିଇ ସାରିଲା ପରେ ବୁଢ଼ୀକୁ ବହୁତ ପିଟିଲା ଆଉ କହିଲା,
ତୋ ମାକୁ କହିଦେବୁ ତୋର ଏଇ ହାଲତ ପାଇଁ ମୁଁ ଦାୟୀ, ମୁଁ ତୋର ଏ ହାଲତ କରିଛି ବୋଲି। ତୋ ମା ବାପା ମୋର କିଛି କରିପାରିବେନି, ବୁଝିଲୁ?
ଏତିକି କହି କଳାକୁଆ ସେଠାରୁ ଚାଲିଗଲା। ଏପଟେ ଭୁରି ଭୟରେ ଥରୁଥାଏ। ସନ୍ଧ୍ୟାବେଳେ ଯେତେବେଳେ ଟୁନଟୁନି ଆଉ ବଣ୍ଟି ଘରକୁ ଆସିଲେ, ଝିଅର ଏମିତି ଅବସ୍ଥା ଦେଖି ବହୁତ ଦୁଃଖ କଲେ। ଆଉ ଭୁରି ଟୁନଟୁନିକୁ ସବୁ କଥା କହିଲା। ତାଠାରୁ ସବୁ କଥା ଶୁଣି ଟୁନଟୁନି ରାଗରେ ତମ ତମ ହେଇ କଳାକୁଆ ଘର ଆଡ଼କୁ ଗଲା। ଆଉ ଘର ବାହାରେ କଳାକୁଆର ବାପା ଠିଆ ହେଇଥାନ୍ତି ଆଉ ତାକୁ କହିଲା,
କୁଆ ଭାଇ, ତୁମ ପୁଅ ମୋ ଝିଅକୁ ମାରି ମାରି ଅଧା ମରା କରିଦେଇଛି। ତମେ ତୁମ ପୁଅକୁ ଟିକେ ଦୟାକରି ସମ୍ଭାଳ, ନହେଲେ ତମକୁ ଗୋଟେ ଦିନ ପସ୍ତେଇ ହେବାକୁ ପଡ଼ିବ।
ଟୁନଟୁନିର କଥା ଶୁଣି କାଉର ମା ଘର ଭିତରେ ଥିଲା, ଦୌଡ଼ିକି ବାହାରି ଆସିଲା ଆଉ କହିଲା,
ଟୁନଟୁନି, ମୁଁ ଦେଖୁଛି ସେତେବେଳଠୁ ତୁ ମୋ ପୁଅ ନାଁରେ ଇଆଡ଼ୁ ସିଆଡ଼ୁ କହି ଚାଲିଛୁ। ତୁ ଯେବେଠୁ ମା ହେଲୁଣି, ସେବେଠୁ ତୋ ଗର୍ବ ବହୁତ ବଢ଼ିଯାଇଛି। ମୋ ପୁଅକୁ ତୁ ଆଉ ଦେଖିକି ସହିପାରୁନୁ। ତୁ ଦେଖିବୁ ଚାଲ, ମୋ ପୁଅ ଘରେ ବସିକି ପାଠ ପଢୁଛି, କାଲି ତାର ପରୀକ୍ଷା ଅଛି। ତୁ ମୋ ପୁଅ ନାଁରେ ଏମିତି କାହିଁକି କହୁଛୁ? ତୋ ଝିଅ ନା ମୋ ପୁଅ ନାଁରେ ମିଛ କଥା କହିଛି। ତୁ ଯାଇକି ତୋ ଝିଅକୁ ପଚାର। ମୋ ପୁଅ ନାଁରେ ଏମିତି ଆଉ ଦିନେ ବି କହିବୁନି, ନହେଲେ ବୁଝିବୁ।
ଏଇ ଘଟଣା ପରେ କିଛି ଦିନ କଳାକୁଆ ଚୁପଚାପ ରହିଲା।
ଗୋଟେ ଦିନର କଥା, ସେ ଖେଳିବା ପାଇଁ ଘରୁ ବାହାରକୁ ଯାଉଥାଏ। ଯାଉ ଯାଉ ରାସ୍ତାରେ ଦେଖିଲା ଜିଗରବାଜର ଛୋଟ ଛୁଆ ଘରେ ଏକୁଟିଆ ଅଛି। ତାକୁ ସେ ପିଟି ପିଟି ଅଧାମରା କରିଦେଲା ଆଉ ସେଠାରୁ ଚାଲିଗଲା। କିଛି ସମୟ ପରେ ଜିଗରବାଜ ଯେତେବେଳେ ଘରକୁ ଆସିଲା, ଜାଣିବାକୁ ପାଇଲା କି କଳାକୁଆ ତା ପୁଅକୁ ମାରିଛି। ତାପରେ ତାର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକି କଳାକୁଆର ଘରେ ଯାଇକି ହାମଲା କଲା। ଆଉ ଏଇ ହାମଲା ପରେ କଳାକୁଆର ପୁରା ପରିବାର ଧ୍ୱଂସ ପାଇଗଲା। କଳାକୁଆର ଖରାପ କାମ ପାଇଁ ତା ପୁରା ପରିବାର କଷ୍ଟ ପାଇଲା, ପୁରା ପରିବାର ଧ୍ୱଂସ ପାଇଲା। ଆଉ ୟା ପରଠୁ ଜଙ୍ଗଲରେ ସମସ୍ତେ ଖୁସିରେ ରହିଲେ। ତ ସାଙ୍ଗମାନେ, ଏ ଗପରେ ଆମେ କ'ଣ ଶିଖିବା ପାଇଁ ପାଇଲେ? ମୁଁ ତ ଶିଖିଲି କି କେବେ ବି କାହାରି ଖରାପ କଥା ଚିନ୍ତା କରିବା କଥା ନୁହେଁ। ଠିକ୍ କହିଲି ନା ସାଙ୍ଗମାନେ? ମୁଁ ଭାବୁଛି ଆପଣମାନେ ବି ସେଇଆ ହିଁ ଭାବୁଥିବେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ତାହାଦ୍ୱାରା ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ବିନା ଟେନସନ୍ରେ ଭିଡ଼ିଓଟି ଦେଖିପାରିବେ। ତ ସାଙ୍ଗମାନେ, ପାରିବେ ଯଦି ସାଙ୍ଗସାଥୀଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହାଦ୍ୱାରା ଆପଣ ଦେଖିକି ତ ଖୁସି ହେଉଛନ୍ତି, ଆପଣମାନଙ୍କର ସାଙ୍ଗସାଥି ବି ଟିକେ ଖୁସି ହେଇଯିବେ ନା କ'ଣ କହୁଛନ୍ତି? ତ ଠିକ୍ ଅଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।